ସଂଗଠନର ସଭାପତି ବିସ୍ମିତ ଦାସଙ୍କ ପରକିଆ ପ୍ରୀତି। ପତ୍ନୀ ତଥା ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦିଙ୍କ ସନ୍ଦେହଜନକ ମୃତ୍ୟୁ, ମୃତଦେହ ଉଦ୍ଧାର। ଆଛା ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସଙ୍କ ପତ୍ନୀ ତଥା ଅଙ୍ଗନବାଡି ଦିଦିଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା। ଅପରପକ୍ଷରେ ପରିବାର ଲୋକେ ବିସ୍ମିତଙ୍କ ପରକୀୟା ପ୍ରୀତିକୁ ବିରୋଧ କରିବାରୁ ବିସ୍ମିତ ତାଙ୍କ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଏବେ ସର୍ବତ୍ର ଚର୍ଚ୍ଚା ଆରମ୍ଭ ହୋଇଛି। ଏହି ଘଟଣା ଜଣାପଡ଼ିବା ପରେ ଆଛା ସଂଗଠନର ସଭାପତି ବିସ୍ମିତ ଦାସଙ୍କୁ ଲୋକେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଜଣାଯାଇଛି କି ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ଅଙ୍ଗନବାଡି କେନ୍ଦ୍ରରେ ଅଙ୍ଗନବାଡି ଦିଦିଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ସୂଚନା ମୁତାବକ, ମହାରାଜାପୁର ପଞ୍ଚାୟତ ଅଙ୍ଗନବାଡି କେନ୍ଦ୍ରରେ ପ୍ରଜ୍ଞା ପରମିତା ଦାସ କାର୍ଯ୍ୟ କରୁଥିଲେ। ଆଜି ମଧ୍ୟାହ୍ନରେ ଅଙ୍ଗନବାଡି କେନ୍ଦ୍ରରେ ଝୁଲନ୍ତା ଅବସ୍ଥାରେ ଓହଳି ଥିବାର ପରିବାର ଲୋକେ ଦେଖିବାକୁ ପାଇଥିଲେ। ପରିବାର ଲୋକେ ଜାଣି ଖନ୍ତାପଡ଼ା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ଥାଉ କି ପ୍ରଜ୍ଞା ପରମିତାଙ୍କ ସ୍ୱାମୀ ବିସ୍ମିତ ରଞ୍ଜନ ଦାସ, ସେ ଆଛା ସଂଗଠନର ସଭାପତି। ଖବର ଲେଖା ହେଲା ବେଳକୁ ଖନ୍ତାପଡ଼ା ପୋଲିସ ସ୍ୱାମୀକୁ ଅଟକ ରଖିଥିବା ଜଣାପଡ଼ିଛି। ବାହାନଗାରୁ ବିନୋଦ କୁମାର ବାରିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।